ଓକିଲଙ୍କୁ ବିୟର ବୋତଲରେ ଆକ୍ରମଣ। ବରଗଡ଼ରେ ଦିନ ଦ୍ୱିପହରେ ଗୁଣ୍ଡାଗର୍ଦ୍ଦି। ମାନବିକତା ଦେଖାଇବା ପଡ଼ିଲା ମହଙ୍ଗା। ସାହାଯ୍ୟ କରିବାକୁ ଯାଇ ଆକ୍ରମଣର ଶିକାର। ଓକିଲ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ବରଗଡ଼ ସହର କଚେରୀ ଛକ ନିକଟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ତିନି ଜଣ ନିଶାସକ୍ତ ଯୁବକଙ୍କୁ ଉଦ୍ଧାର କରିବାକୁ ଆଗେଇ ଆସିଥିଲେ ଆଡଭୋକେଟ୍ ଭୀଷ୍ମଦେବ ସରାଫ। ଭୀଷ୍ମଦେବ ହେଉଛନ୍ତି ବରଗଡ଼ ବାର ଆସୋସିଏସନର ସଭାପତି। ସେ ଓ ଅନ୍ୟ କିଛି ଆଇନଜୀବୀ ସେହି ଯୁବକମାନଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ, କିନ୍ତୁ କୃତଜ୍ଞତା ବଦଳରେ ସେମାନଙ୍କୁ ମିଳିଲା ଗାଳି ଗୁଲଜ ଆଉ ମରଣାନ୍ତକ ଆକ୍ରମଣ। ନରେଶ ଭୋସାଗର ନାମକ ଜଣେ ଯୁବକ ସଭାପତିଙ୍କ ମୁଣ୍ଡକୁ ଏକ ବିୟର ବୋତଲରେ ଆଘାତ କରିଥିଲା। ଏହି ଆକ୍ରମଣରେ ସେ ରକ୍ତାକ୍ତ ହୋଇଛନ୍ତି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିନ ଦ୍ୱିପହରରେ କଚେରୀ ନିକଟରେ ଏଭଳି ଆକ୍ରମଣକୁ ନେଇ ଓକିଲ ମହଲରେ ତୀବ୍ର କ୍ଷୋଭ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ନିଜେ ତଦନ୍ତ କରିଛନ୍ତି। ଇତିମଧ୍ୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଦୋଷୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାର ଆସୋସିଏସନ ଦୃଢ଼ ଦାବି କରିଛି। ମାନବିକତା ଦେଖାଇବାକୁ ଯାଇ ଜଣେ ଆଇନଜୀବୀ ଯେପରି ଗୁଣ୍ଡାଗର୍ଦ୍ଦିର ଶିକାର ହେଲେ, ତାହା ସମାଜ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ପୋଲିସର ହିଁ ତ୍ୱରିତ ତଥା କଡ଼ା କାର୍ଯ୍ୟାନୁଷ୍ଠାନ ହିଁ ଏଭଳି ଅଭାବନୀୟ ଘଟଣାର ପୁନରାବୃତ୍ତି ରୋକିପାରିବ।
ଘଟଣାଟା ହେଲା, ଗୋଟେ ବାଇକ୍ରେ ଦୁଇ ଜଣ ଯାଉଥିଲେ ଆଉ ସେମାନେ ବହୁତ ମଦ୍ୟପାନ କରିଥିଲେ ଆଉ ଗାଡ଼ି ଟିକେ ବହୁତ ଦ୍ରୁତ ଗତିରେ ଥିଲା ବେଲେ ସେମାନେ ପଡ଼ିଗଲେ। ବେଲେ ଆମର ସଭାପତି ଅଶୋକ ଯୋଶୀ, ସିନିୟର ଆଡ଼ଭୋକେଟ୍ ଶିରୀଷ ବଲ୍ଲଭ ମିଶ୍ର, ନିଧୁବନ ବିହାରୀ ପ୍ରସାଦ ପଣ୍ଡା ଏମାନେ ଆସୁଥିଲେ। ବେଲେ ଯେହେତୁ ପଡ଼ିଯାଇଛନ୍ ବୋଲିକିରି ସଭାପତି ଭୀଷ୍ମଦେବ ସରାଫ ଉଠେଇଗଲେ। ସେ ଭାବିଲା ଯେ ଇ ତାକର ଗାଡ଼ି ପିଟିଛେ ବୋଲି ସେ ହୁଡ଼ା କୁଦା କଲା। ବେଲେ ମୁଇଁ ତୋତେ ଜୀବନ ବଞ୍ଚାବାର ଲାଗି ବାବୁ, ମୁଇଁ ତୋତେ ଉଠେଇ ମୋର ଗାଡ଼ି ନାଇଁ ଦିସି, ମୋର ଗାଡ଼ି ବହୁତ ପଛେ ଅଛେ ବୋଲି କହିଲେ। ବେଲେ ନାଇଁ ତୁଇ ବୋଲେ ସେ ଯେନ୍ ବିୟର ବୋତଲଟା ଧରିଥିଲା, ପୂର୍ଣ୍ଣ ବୋତଲ ସେ ମଦ ଥିଲା, ସିଲ୍ ବୋତଲ, ସେ ବିୟର ବୋତଲରେ ଇ ଢିସି ଯେ ଭାବିକରି ସଭାପତିର ମୁଡ଼କେ ଉଦ୍ଦେଶ୍ୟମୂଳକ ଭାବରେ ବହୁତ ଜୋରରେ ପିଟି ନେଲା। ତାପରେ ଯେନ୍ଟାକି ଆମେ ବରଗଡ଼ରେ ଥିବା ଡାକ୍ତରଖାନାକେ ଗଲୁ। ସେନୁ ଯେହେତୁ ସିଟି ସ୍କାନ୍ର ସୁବିଧା ନାଇଁନ, ଆମକୁ ଖେଦାପାଲି ରେଫର କଲେ। ଆଉ ଯେହେତୁ ସ୍ୱେଲିଂ ବହୁତ ଅଛେ ଆଉ ବ୍ଲିଡ଼ିଂ ବି ଟିକେ ହେଉଥିଲା, ସେଥିର୍ଲାଗି ଡକ୍ଟର ଖେଦାପାଲି ମୁଖ୍ୟ ଚିକିତ୍ସାଳୟରୁ ଭୀମସାର ବୁର୍ଲାକେ ରେଫର କଲେ। ବେଲେ ଏଇଟା ଆମେ ବର୍ତ୍ତମାନ ବୁର୍ଲା ଯିବାର ଲାଗି ବାହାରିଛୁ।
ଦେଖୁନ୍, ଆଉ ବହୁତ ବହୁତ ବଡ଼ ଦୁଃଖଦ ଘଟଣା ହେଇଗଲା, ଯେନ୍ଟାକି ଆମର ବରଗଡ଼ ବାର ପ୍ରେସିଡେଣ୍ଟ ଭୀଷ୍ମଦେବ ସରାଫ ସେ ଆଉଥିଲେ ଗୋଟେ ଗାଡ଼ିରେ। ଅନଫର୍ଚୁନେଟଲି ଆଗରେ ଗୋଟେ ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ବସିଥିଲେ ଆଉ ସେମାନେ ଏଇଠି ପଡ଼ିଲେ। ଆଉ ତାଙ୍କୁ ସେ ସାହାଯ୍ୟ କରବାର୍ ଲାଗି ଗଲେ ବେଲେ ସେମାନେ ଭାବିଲେ ଅନ୍ୟ ଜିନିଷ ଭାବିକରି ଅନଫର୍ଚୁନେଟଲି ତାଙ୍କର ସେଇ ଯେନ୍ ମଦ ପିଇଦେବାର ବୋତଲରେ ଆମର ପ୍ରେସିଡେଣ୍ଟକେ ସେମାନେ ଆଟାକ୍ କଲେ, ଯେନ୍ଟାକି ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଘାତ ଲାଗିକରି ସେଟା ଅଣ୍ଡର ଟ୍ରିଟମେଣ୍ଟରେ ଆମେ ପହିଲା ଗଲୁ ବରଗଡ଼ ହସ୍ପିଟାଲକେ। ହସ୍ପିଟାଲରୁ ତାପରେ ଆମେ ରେଫର କରି ଦିଆଗଲା ସିଟି ସ୍କାନ୍ ପାଇଁ। ଆମେ ଆଣିଲୁ ଏବେ ମୁଖ୍ୟ ଚିକିତ୍ସାଳୟରୁ ସିଟି ସ୍କାନ୍ କରିଛୁ। ପ୍ରେସିଡେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍। ଟ୍ରିଟମେଣ୍ଟ ସତ୍ତ୍ୱେ ବି ସେ ତାକୁ ଦେହ ଟିକେ ଠିକ୍ ନାଇଁନ, ଫିଲ୍ ତାମାନେ ତାଙ୍କର ସ୍ୱାସ୍ଥ୍ୟ ଫିଲ୍ ଠିକ୍ ନାଇଁ, ସ୍ୱାସ୍ଥ୍ୟ ଠିକ୍ ନାଇଁନ। ଆଉ ତାର ବାହାରେ ଯେନ୍ ଇନସିଡେଣ୍ଟଟା ହେଲା, ଏଇଟା ବହୁତ ଦୁଃଖଦ ଘଟଣା ହେ। ଆଉ ବହୁତ ବରଗଡ଼ ଲାଗି ବହୁତ ଆମର ଉପରେ ଯଦି ଏନ୍ତା ହଉଛି, ବାର ଆସୋସିଏସନର ପ୍ରେସିଡେଣ୍ଟ ସେକ୍ରେଟାରୀ ଉପରେ ଯଦି ଏନ୍ତା ହଉଛି କି ବାର ଆସୋସିଏସନର ଆମର ଆଇନଜୀବୀ ମାନଙ୍କର ଉପରେ ଏନ୍ତା ହଉଛି, ଅନ୍ୟାନ୍ୟ ଲୋକମାନଙ୍କର ଏନ୍ତା ହଉଛି ବୋଇଲେ ବରଗଡ଼ ଇହାଦେ ସୁରକ୍ଷିତ ନୁହେଁ। ତାର ଆଗାମୀ ଦିନରେ ଆମେ ଏବେ ଆଇଛନ୍, ନୂଆ ଏସ୍ପି ହେଇଛନ୍, ସେ ଭଲ ଭଲ ସାହାଯ୍ୟ ତାର ମାନେ ପଦକ୍ଷେପ ମାନେ ନେଉଛନ୍। ଆଗକେ ତାକୁ ଅବଗତ କରାମୁ, ଚିନ୍ତା କରାମୁ, ଏଇ ସବୁ ଜିନିଷ ମାନେ ତାଙ୍କର ଉପରେ ଡିସ୍କସନ୍ କରମୁ। ଆଉ ଡିସ୍କସନ୍ କରି ସାରିଲା ପରେ ବରଗଡ଼ କେମିତି ସୁରକ୍ଷିତ ରହିବା ତାର ଉପରେ ଦୃଷ୍ଟିଗୋଚର କରାମୁ ତାହାକୁ।
Bureau report, PTV.